ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ସମସ୍ତେ ସାଙ୍ଗମାନେ ବୁଲିବା ପାଇଁ ଆମର ଗଣ୍ଡା, ଜାମୁଚିଆ ଗଣ୍ଡା ରମ୍ପାସରେ। ସାଙ୍ଗମାନେ ଦେଖନ୍ତୁ, ଏଠି ସାଙ୍ଗମାନେ ଆମେ ଆସୁ ସବୁ ବର୍ଷ, ନୂଆ ବର୍ଷ ଟାଇମ୍ ଆସିଲେ ତ ଏଠି ବହୁତ ବଢ଼ିଆ ହୁଏ। ଆଉ ଏଠି ପରେ ଦେଖନ୍ତୁ, ଏଠି ଆମେ ଫିଷ୍ଟ କରୁ, କାଠ ବି ସବୁ ପଡ଼ିଛି ଫିଷ୍ଟ ପାଇଁ, ଏଠି ଚୁଲି ଫୁଲି ସବୁ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଫିଷ୍ଟ କରୁ ପ୍ରତି ନୂଆ ବର୍ଷରେ। ଆଉ ଅଲଗା ଟାଇମ୍ରେ ବି ଯେତେବେଳେ ଛୁଟି ଟାଇମ୍, ଫାଙ୍କା ଟାଇମ୍ ସମସ୍ତଙ୍କୁ ମିଳେ, ଆମେ ସମସ୍ତେ ଆସୁ। ଆଉ ମୋ ସାଙ୍ଗରେ ଆସିଛନ୍ତି ଦେଖନ୍ତୁ ପିକେ ମହାନ୍ତି ଆଉ ବଳିଆ। ଏପଟେ ଦେଖନ୍ତୁ ସାଙ୍ଗମାନେ ଗେଟୁ, ଇଏ ବି ଏକ ୟୁଟ୍ୟୁବର ଅଛନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ମେନସନ୍ କରିଦେବି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆସିଛୁ ବୁଲିବା ପାଇଁ। ଏପଟେ ଦେଖନ୍ତୁ ବିଲ ଅଛି, ଧାନ ସବୁ କଟା ସରିଯାଇଛି। ସାଙ୍ଗମାନେ ଦେଖନ୍ତୁ, ଗଛ ବି ଏପଟେ ବହୁତ କଟା ହେଇଛି, ସବୁ ଜାଳ ହେଇଯାଇଛି। ଆମେ ଆସିଲେ ଏଠି ଫିଷ୍ଟ ଫିଷ୍ଟ କରୁ। ସାଙ୍ଗମାନେ ଦେଖନ୍ତୁ, ଚାରିପଟ ବହୁତ ମାନେ ବିଲ ଅଛି ଏପଟେ ଆମର। ଦେଖନ୍ତୁ ସାଙ୍ଗମାନେ, ବିଲ ପ୍ରବଳ ଏପଟେ, ଆଉ ବହୁତ ବିଲ ସବୁ, ଧାନ ସବୁ ଏବେ କଟା ସରିଯାଇଛି। ଆଉ କିଛି ଦିନ ପରେ ଟିକିଏ ବର୍ଷା ଜଷ୍ଟ ହେଲେ ଆଉ ମୁଗ ବୁଣା ହେଇଯିବ। ଆମର ଧାନ ମୁଗ ଏପଟେ ସିଜିନ୍ ବାଇ ସିଜିନ୍ ସବୁ ଚାଲେ, ସବୁ ଚାଲେ। ଏପଟେ ସବୁ ଫିଷ୍ଟ ପାଇଁ ଦେଖନ୍ତୁ ଜାଗା ବହୁତ ବଢ଼ିଆ ହେଇଛି ଏପଟେ। ଏପଟେ ଜାମୁକୋଳି ଗଛ ବି ଅଛି, ଆଉ ସେ ଜାମୁକୋଳି ଗଛ ଯେହେତୁ ଏଠି ଅଧିକ ଅଛି, ସେଥିପାଇଁ ଗଣ୍ଡାଟିର ନାଁ ଜାମୁଚିଆ ହେଇଛି। ତ ଆଉ ଗୋଟେ ଗଣ୍ଡା ଆମର ସେପଟେ ଅଛି ଆମ ଘର ପାଖରେ, ସେଠି ଗୋଟେ ଡ୍ୟାମ୍ ବି ମଧ୍ୟ ଅଛି। ତ ସେଇ ଡ୍ୟାମ୍ଟି ଆମେ ପାରି ହେଇକି ଆସିଛୁ ଏପଟକୁ ଜାମୁଚିଆକୁ। ଏମିତି ସାଙ୍ଗମାନେ ବୁଲିବା ପାଇଁ ଆସିଥିଲୁ, ଇଚ୍ଛା ହେଲା ବୁଲିବା ପାଇଁ ପଳେଇ ଆସିଲୁ। ଆଉ କୋଳି ବି ଏପଟେ ଖାଆନ୍ତି, କୋଳି ବହୁତ ହୁଏ ଏଇ ଟାଇମ୍ରେ। ଆମେ କୋଳି ଖାଇବା ପାଇଁ ଆସିଥିଲୁ, କିନ୍ତୁ କୋଳି ଏଠି ବେଶୀ ହେଇନି, ସେଥିପାଇଁ ଏବେ ଘରକୁ ଆମେ ପଳାଉଛୁ। ଦେଖନ୍ତୁ ସାଙ୍ଗମାନେ, ସେପଟେ ଭୋଜି ବି କରୁଛନ୍ତି ସମସ୍ତେ, ଝିଅ ପିଲା ଅଛନ୍ତି ଆମ ଗାଁର କିଛି, ଭୋଜି କରୁଛନ୍ତି। ଆଉ ଆମେମାନେ ତ ଏ ବର୍ଷ ଭୋଜି ଆମର ସରିଲାଣି, ମୁଁ ଯେହେତୁ ଆପଣଙ୍କ ସହିତ ସେୟାର କରିନି ସେଥିପାଇଁ ସରି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଆମର ସେ ଗଣ୍ଡା, ଆର ଗଣ୍ଡା, ଯେଉଁଟାକି ଆମ ଘର ପାଖରେ ଅଛି, ଡ୍ୟାମ୍ ମଧ୍ୟ ହୋଇଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଗଣ୍ଡା ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ଆସିଥିଲୁ ସାଙ୍ଗମାନେ, ଗେଟୁ, ପିକେ, ବଳିଆ ସମସ୍ତଙ୍କ ପଛରେ ଆସୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି କୁଟାକୁ ପୋଡ଼ା ହେଇଛି, ଯେହେତୁ କୁଟା କେହି ଘରକୁ ନେଉନଥିଲେ ସେଥିପାଇଁ ଏଠି ପୋଡ଼ି ଦେଇଛନ୍ତି କୁଟାକୁ ନିଆଁ ଲଗେଇକି। ଆଉ ଏବେ ବର୍ଷା ହେଲେ ପୁରା ଏବେ ମୁଗ ଚାଷ ହେଇଯିବ, ତାପରେ ବିଲକୁ ଆପଣମାନେ ଦେଖିବେ ବହୁତ ସୁନ୍ଦର ଦେଖାଯିବ ଭ୍ୟୁ। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଚାଷ ହେଲା ପରେ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ପାଖାପାଖି ଆମର ଆର ଘଣ୍ଟା ପାଖରେ, ଡ୍ୟାମ୍ ପାଖରେ। ଦେଖନ୍ତୁ, ଆଗରେ ହେଉଛି ଡ୍ୟାମ୍ଟା। ମୁଁ ଯାଇକି ଆପଣଙ୍କୁ ସେଠି ଦେଖାଉଛି ଯେ ଡ୍ୟାମ୍ର ଭ୍ୟୁ କେମିତି କ'ଣ ସବୁ ଅଛି। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଆମ ଡ୍ୟାମ୍ ପାଖରେ। ତ ଦେଖନ୍ତୁ, ଆମେ ସେଇଠୁ ପୁରା ଚାଲି ଚାଲି ଆସିଲୁଣି, ସେପଟ ଯେଉଁ ଗଛ ପାଖରୁ ଚାଲି ଚାଲି ଆସିଲୁ ଏପଟକୁ। ଏଇଠି ହେଉଛି ଆମ ଡ୍ୟାମ୍। ଦେଖନ୍ତୁ ସାଙ୍ଗମାନେ, ଡ୍ୟାମ୍ ଅଛି। ସାଙ୍ଗମାନେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଡ୍ୟାମ୍ କେମିତି କ'ଣ ଡ୍ୟାମ୍ ଅଛି, ପାଣି କେମିତି କ'ଣ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଭଳି ଭାବରେ ଆମେ ଚାଲି ଚାଲି ଯାଉଛୁ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଇଏ ହେଉଛି ଆମର ଡ୍ୟାମ୍। ଦେଖନ୍ତୁ, ଇଏ ହେଉଛି ଡ୍ୟାମ୍। ଏପଟେ ଦେଖନ୍ତୁ ପାଣି ଯାଉଛି, ମାଛ ଧରୁଛନ୍ତି ତଳେ। ଦେଖନ୍ତୁ, ଏପଟେ ମାଛ ଧରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପାଣି ବହୁତ କମ୍ ଅଛି ଏବେ। ଆଉ ବର୍ଷା ଦିନେ ପାଣି ପୁରା ଫୁଲ୍ ହେଇଯାଏ, ୟା ଉପରେ ପୁରା ପାଣି ଯାଏ ବର୍ଷା ଦିନେ। ତ ଏବେ ପାଣି ବହୁତ କମ୍ ଅଛି। ଦେଖନ୍ତୁ ଡ୍ୟାମ୍ଟି କୋଉଭଳିଆ ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାତିଆ ଇଏ ଗାଧେଇ ସାରିଲାଣି ତଳେ। ଦେଖନ୍ତୁ ସେଠି ମାଛ ଧରୁଛନ୍ତି। ସାଙ୍ଗମାନେ, ଏପଟ ଭ୍ୟୁ ବି ଦେଖନ୍ତୁ, ଏପଟେ ବାଉଁଶ ଗଛ ଫାଉଁଶ ବହୁତ ଅଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପାଣି କୋଉଭଳିଆ ଯାଉଛି ସାଙ୍ଗମାନେ, ଦେଖନ୍ତୁ ଭିତରୁ, ଦେଖନ୍ତୁ ପାଣି କେମିତି ଯାଉଛି। ଆଉ ବର୍ଷା ଦିନେ ଏଠି ବହୁତ ବଢ଼ିଆ ପାଣି ଯାଏ। ଦେଖନ୍ତୁ, ଇଏ ହେଉଛି ରୁଦ୍ର। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ ଗେଟ୍ ଲାଗିଛି, ଗେଟ୍ ଦେଖନ୍ତୁ, ଗେଟ୍ ପକେଇକି ପାଣି ଖରାଦିନେ ଆମେମାନେ ଗାଧାଉ। ଆଉ ତାପରେ ପାଣି ଗାଧୋଇ ସାରିଲା ପରେ ପୁଣି ଗେଟ୍ ଟେକି ଦେଉ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ପାହାଚ ହେଇଛି ତଳକୁ ଯିବା ପାଇଁ। ଦେଖନ୍ତୁ କୋଉଭଳିଆ ପାହାଚ ସବୁ ଏଇଠି ହେଇଛି ତଳକୁ ଯିବା ପାଇଁ। ଆଉ ଏପଟେ ପୁରା ବାଉଁଶ ବୁଦା ଅଛି। ପ୍ଲେସ୍ ଦେଖନ୍ତୁ, ପୁରା ରାସ୍ତା ପୁରା ଢଳେଇ ହେଇଯାଇଛି। ଆଉ ଜଷ୍ଟ ଏଇଠୁ କିଛି 100 ମିଟର ଭାବେ ଦୂରରେ ହେଉଛି ଆମ ଘର। ଏଇଠି ବି ଦେଖାଯାଉଛି ସେଇଠି ଯେଉଁ ଘର। ସାଙ୍ଗମାନେ, ଜୟ ଜଗନ୍ନାଥ।
ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।